ନମସ୍କାର, ମୁଁ ମନସ୍ୱୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ମନସ୍ୱୀସ୍ କୁକିଂ ଚ୍ୟାନେଲ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ପନିର ଟିକା ବଟର ମସଲାର ରେସିପି ଆଣିଛି। ତ ଚାଲନ୍ତୁ ରେସିପିଟି ଦେଖିନେବା। ଆପଣ ଯଦି ଭଲ ଲାଗେ ଏଇ ରେସିପିଟି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ରେସିପିଟି ଆମେ ଦେଖିନେବା। ଦେଖନ୍ତୁ, ପନିର ଟିକା ବଟର ମସଲା ପାଇଁ ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଅଛି। ତ ପ୍ରଥମେ ମୁଁ ମୋ 250 ଗ୍ରାମ ପନିରକୁ କ୍ୟୁବ୍ ସେପ୍ରେ କାଟି ନେଇଛି। ଟିକେ ବଡ଼ କ୍ୟୁବ୍ ନେଇଛି। ଆପଣ ଚାହିଁଲେ ଏହାକୁ ଛୋଟ ପିସ୍ ବି କରିପାରିବେ। ତ ଯେହେତୁ ମୁଁ ଟିକା କରିବି, ତ ଟିକା ସେପ୍ର ମୁଁ ପନିରକୁ କାଟି ନେଇଛି। ତାକୁ ଗୋଳେଇବା ପାଇଁ ମୁଁ ଟିକେ ବେସନ ନେଇଛି, ଦହି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆପଣ ୟୁଜ୍ କରିବେ, ତ ଲୁଣ ନେଇଛି। ତ ଗାର୍ନିସିଂ କରିବା ପାଇଁ ମୁଁ କିଛି ଧନିଆ ପତ୍ର ମଧ୍ୟ ନେଇଛି। ତ ଯେହେତୁ ଏଇଟା ପନିର ବଟର ଟିକା ବଟର ମସଲା, ତ ବଟରଟା ତ ନିହାତି ଜରୁରୀ। ତ ମୁଁ ଏଠି କିଛି ବଟର ନେଇଯାଇଛି। ତ ଶୁଖିଲା ମସଲା ପାଉଡ଼ରରେ ମୁଁ ଏଠି ନେଇଛି କିଛି ଜିରା ପାଉଡ଼ର। ଏଇଟା ମୋର କିଚେନ୍ କିଙ୍ଗ ମସଲା ମୁଁ ନେଇଛି। ତ ଆପଣ ଚାହିଁଲେ ଯେକୌଣସି ମସଲା ଏଥିରେ ୟୁଜ୍ କରିପାରିବେ। ଧନିଆ ପାଉଡ଼ର, କାଶ୍ମୀରୀ ରେଡ଼୍ ମିର୍ଚ। କାହିଁକି ନା କାଶ୍ମୀର ରେଡ଼୍ ମିର୍ଚ ଟିକେ କଲର୍ ଭଲ ଆସେ, ତ ରାଗ ବି ରହିବନି, ପ୍ଲସ୍ କଲର୍ ବି ଭଲ ଆସିବ, ସେଥିପାଇଁ ମୁଁ କାଶ୍ମୀର ରେଡ଼୍ ମିର୍ଚ ନେଇଛି। ତ ଏଠି କିଛି ନେଇଛି ହଳଦୀ ପାଉଡ଼ର ଆଉ କସ୍ତୁରୀ ମେଥି କିଛି ନେଇଛି। ତ ଏତିକି ରହିଲା ଆମର ଇନଗ୍ରେଡ଼ିଏଣ୍ଟ। ଆଉ ଏ ମସଲା ପାଇଁ ମୁଁ ନେଇଛି ପିଆଜ, ସବୁ ରଫଲି ଚପ୍ଡ କରିଛି, ବଡ଼ ବଡ଼ ପିସେସ୍ କରିଛି, କାହିଁକିନା ସେଟା ଟିକେ ଫ୍ରାଏ ହେବ। ତ ରେସିପିରେ ଦେଖିଲା ବେଳେ ଆପଣ ଦେଖିପାରିବେ। ତ ବଡ଼ ବଡ଼ ପିଆଜ ପିସେସ୍ ନେଇଛି, କିଛି ବଡ଼ ଖଣ୍ଡ ଅଦାକୁ ମୁଁ ରଫଲି କାଟି ନେଇଛି, କିଛି ରସୁଣ ନେଇଛି, ଆଉ ଟମାଟୋକୁ ବି ମଧ୍ୟ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ବଡ଼ ପିସ୍ କରି କାଟି ନେଇଛି। ଆଉ କିଛି କାଜୁ ମଧ୍ୟ ମୁଁ ନେଇଛି, 9ଟି ଖଣ୍ଡେ, 8ରୁ 9ଟି କାଜୁ ନେଇଛି। ତ ମୁଁ ଏଠି ଜୁଆଣି ନେଇଛି। ଯେତେବେଳେ ମୁଁ ପନିରକୁ ମ୍ୟାରିନେଟ୍ କରିବି, ସେଥିରେ ଆଡ଼୍ କରିବି, ତା ଟେଷ୍ଟ ଆଣ୍ଡ ଫ୍ଲେଭର୍ ଭଲ ଆସିବା ପାଇଁ। ତ ଚାଲନ୍ତୁ ଆମେ ରେସିପିଟିକୁ ଦେଖିନେବା। ତ ଦେଖନ୍ତୁ, ମୁଁ ଏଠି ପନିରକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଥିରେ ମୁଁ କ'ଣ କରିବି, ସେଥିରେ ମୁଁ ମୋ ପନିର ଅନୁସାରେ 3 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ମୋର ବେସନ ନେଇଯିବି। 3 ଟେବୁଲ୍ ସ୍ପୁନ୍ ବେସନ ନେଇଗଲି। ତ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିଦେବା। ତ ଆପଣ, ମୁଁ ଏଇଟା ବାହାରୁ ମାର୍କେଟ କିଣା ଦହି ଆଣିଛି। ଯଦି ଆପଣ ନିଜ ଘରର ଦହି ୟୁଜ୍ କରିବେ, ତାହେଲେ ଟିକେ କମେଇକି ୟୁଜ୍ କରିବେ, କାହିଁକିନା ଖଟା ଅଂଶ ଟିକେ ଅଧିକ ରହିବ। ସେଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା ଆଉ ହଳଦୀ ପାଉଡ଼ର ମୁଁ ହାଫ୍ ଟି ସ୍ପୁନ୍ ନେଇଛି, କାଶ୍ମୀର ରେଡ଼୍ ମିର୍ଚ 1 ଟେବୁଲ୍ ସ୍ପୁନ୍ ନେଇଛି। ସେଥିରେ ମୁଁ ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇଛି, 1 ଟେବୁଲ୍ ସ୍ପୁନ୍ ମୁଁ ଜିରା ପାଉଡ଼ର ଏଥିରେ ଆଡ଼୍ କରିଦେଲି। ତ ଏବେ ଆମେ ଏଟାକୁ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟରଟି ଏବେ ମୋର ରେଡ଼ି ହେଇଯାଇଛି। ଆପଣ ଯେହେତୁ ଦହି ପକାଇଛନ୍ତି, ଯଦି ଦହିରେ ହେଇଯାଉଛି ତ ଠିକ୍ ଅଛି, ଆପଣ ଖଟା ଦେଖିକି ଆପଣ କରିବେ। ଯଦି ନ ହେଉଛି ତ ଆପଣ ଟିକେ ଏଥିରେ ପାଣି ଆଡ଼୍ କରିପାରିବେ। ତ କିଛି ଲୋକ ଦହି ଟିକେ ଖଟାଳିଆ ଅଂଶ, ମାନେ ଖଟା ଖାଇବାକୁ ଭଲ ପାଆନ୍ତି, ତ ଆପଣ ସେ ଅନୁସାରେ ଦେଖି ଆଡ଼୍ କରିବେ। ତ ନହେଲେ ଆପଣ ଏଥିରେ ଟିକିଏ ପାଣି ଆଡ଼୍ କରିପାରିବେ। ତ ଏବେ ମୁଁ କ'ଣ କରିବି, ମୁଁ ପନିର କ୍ୟୁବ୍ସ ଯେଉଁ ରଖିଥିଲି ସେଗୁଡ଼ା ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ମୁଁ ମୋର ପନିର କ୍ୟୁବ୍ସ ଗୁଡ଼ାକୁ ଭଲ ଭାବରେ ଗୋଳେଇ ନେବି। ଏଥିରେ ଭଲ ଭାବରେ ପନିର କ୍ୟୁବ୍ସକୁ ମୁଁ ଏଥିରେ ଗୋଳେଇ ନେବି। ଦେଖନ୍ତୁ, ଏ କ୍ୟୁବ୍ ଗୁଡ଼ା ଗୋଳେଇ ହେଇଯାଇଛି ଭଲରେ। ତ ଏବେ ଆମେ ଯିବା ଏକୁ ଫ୍ରାଏ କରିବା ପ୍ରୋସେସ୍ରେ। ତ ଦେଖନ୍ତୁ, ମୁଁ ଏଥିରେ ସ୍ପାଚୁଲା ୟୁଜ୍ କରୁଛି। ଏଗୁଡ଼ା ଆପଣଙ୍କୁ ଅନଲାଇନ୍ରେ ବି ମିଳିଯିବ, ଅଫଲାଇନ୍ରେ ବି ମିଳିଯିବ। କାହିଁକି? କାରଣ ସ୍ପୁନ୍ ୟୁଜ୍ କଲେ ଯେହେତୁ ପନିରଟା ସଫ୍ଟ ଅଛି, ଯଦି ଭାଙ୍ଗି ଯାଇକି ତା'ର ସେପ୍ ଗୁଡ଼ା ନଷ୍ଟ ହେଇଯାଇପାରେ। ତ ଆପଣ ସ୍ପାଚୁଲା ୟୁଜ୍ କଲେ ଭଲ, ନହେଲେ କେୟାରଫୁଲି ଆପଣ ସ୍ପୁନ୍ରେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ଯିବା ଆକୁ ଫ୍ରାଏ କରିନେବା। ତ ଏଇଟା ତ ଆମର ରେଡ଼ି ହେଇଯାଇଛି। ତ ଆମେ ଆମର ମସଲାଟା ବି ରେଡ଼ି କରି ଥଣ୍ଡା କରିବାର ଅଛି। ତ ଚାଲନ୍ତୁ ଏଇଟାକୁ ଆମେ କିଛି ସମୟ ମ୍ୟାରିନେସନଟା ଯଦି ସୋକ୍ କରିବ ପନିରରେ, ତ କିଛି ସମୟ 5ରୁ 7 ମିନିଟ୍ ଆମେ ଫ୍ରିଜରେ ରଖିପାରିବେ, ନହେଲେ ବାହାରେ ବି ଆପଣ ରଖିପାରିବେ। ତ ଏଇଟା କିଛି ସମୟ ରେଷ୍ଟରେ ଥାଉ। ଆମେ କ'ଣ କରିବା, ଆମର ମସଲାଟାକୁ ଏବେ ରେଡ଼ି କରିନେଇକି ଥଣ୍ଡା କରିନେବା, ତ ଜଲ୍ଦି ରେସିପିଟା ଆମର କମ୍ପ୍ଲିଟ୍ ହେବ। ତ ଆମେ ଏବେ ମସଲା ରେଡ଼ି କରିବା ପାଇଁ କଡ଼େଇଟା ନେଇଯାଇଛି। ତ ପ୍ରଥମେ ଦେଖନ୍ତୁ, ଆମର କଡ଼େଇଟି ଗରମ ହେଇଗଲାଣି। ତ ଆମେ ମସଲାଟି ଫ୍ରାଏ କରିବା ପାଇଁ ବଟର୍ ତ ନିହାତି ଦରକାର। ତ ବଟର୍ ଡାଇରେକ୍ଟ ଦେଲେ ଆମେ କଡ଼େଇରେ ବଟର୍ଟି ପୋଡ଼ିଯାଏ। ତ ସେଥିପାଇଁ ମୁଁ ଏଥିରେ କିଛି ପ୍ରଥମେ ତେଲ ଏଥିରେ ନେଇଯିବି। 1 ଟେବଲ୍ ସ୍ପୁନ୍ ପାଖାପାଖି ମୁଁ ଏଥିରେ ତେଲ ନେଇଯାଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଆମର ବଟର୍। ଦେଖନ୍ତୁ, ମୁଁ ଏଥିରେ କେବଳ ଫ୍ରାଏ କରିବା ପାଇଁ କିଛି ବଟର୍ ନେଇଯାଇଛି। ଦେଖନ୍ତୁ, ବଟରଟି ମେଲ୍ଟ ହେଇ ଆସିଲାଣି। ତ ଆମେ ଟିକେ ସିମ୍ କରିଦେଲେ ଭଲ, କାହିଁକିନା ବଟରଟା ଟିକେ ଲାଗିଯାଏ। ତ ସିମ୍ କରିଦେଲେ। ଆଉ ଏଥିରେ ପ୍ରଥମେ ଆମେ କ'ଣ କରିବା, ଆମର ଯେଉଁ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ନେଇଥିଲେ, ସେଟା 1-2 ଟେବଲ୍ ସ୍ପୁନ୍ ଆମେ ଏଥିରେ ଆଡ଼୍ କରିବା, କଲର୍ଟା ଭଲ ଆସିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ତ ଏଥିରେ ପ୍ରଥମେ ଆମେ ଯେଉଁ କାଟିକି ରଖିଥିଲେ ବଡ଼ ବଡ଼ ପିସ୍ କରି, ରଫ୍ଲି ଚପ୍ଡ କରିକି ପିଆଜ ରଖିଥିଲେ, ତ ପିଆଜ ଗୁଡ଼ିକ ଏଥିରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଆମେ ଆଡ଼୍ କରିନେଲେ। ତ ପିଆଜ ଗୁଡ଼ିକ ଆମେ ଫ୍ରାଏ କରିବା। ଏଗୁଡ଼ିକୁ ଆମେ ଡାଇରେକ୍ଟ ଏମିତି ଫ୍ରାଏ କରିବା। କଲା ପରେ ଏଗୁଡ଼ିକୁ ଥଣ୍ଡା କରି ଆମେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆମେ ନେକ୍ସଟ ତାକୁ ପନିରଟାକୁ ସେଥିରେ ମ୍ୟାରିନେଟ୍, ଯେଉଁ ପନିର ମ୍ୟାରିନେଟ୍ କରି ରଖିଥିଲେ, ସେଇଟାକୁ ଆଡ଼୍ କରି କରିବା। ତ ଏବେ ପିଆଜ ଫ୍ରାଏ ଚାଲିଛି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଆମର ଯେଉଁ ରଫଲି ଚପ୍ ଥିଲା ଅଦା ପିସେସ୍ ଆଉ ରସୁଣକୁ ଆମେ ଯେଉଁ ଛଡ଼େଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେଲେ। ଆଡ଼୍ କରିଦେଲେ। ତ ୟାକୁ ଆମେ କିଛି ସମୟ ଏମିତି ଫ୍ରାଏ କରିବା ଆଉ ୟାକୁ ଆମେ ଏମିତି କିଛି ସମୟ ଫ୍ରାଏ କରିବା। ତାପରେ ଆମେ ଯେଉଁ ଟମାଟୋ ରଖିଥିଲେ, ଏସବୁ ଗୁଡ଼ିକ ଯେହେତୁ ସାଙ୍ଗରେ ମିଶିବ, ଟିକେ ସିଝିବ, ତେଣୁ ଟମାଟୋ ବି ମୁଁ ଏବେ ଆଡ଼୍ କରିନେଉଛି। ଯେହେତୁ ବଡ଼ ବଡ଼ ପିସେସ୍ ଅଛି, ଏଗୁଡ଼ା ଟାଇମ୍ ଲାଗିବ ଟିକେ, ତ ଏଗୁଡ଼ିକୁ ସବୁ ତକ ଆଡ଼୍ କରିଦେଲି। ୟା ସହିତ ଆମେ କିଛି ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଲେ ଏଗୁଡ଼ିକ ଜଲ୍ଦି ଟିକେ ସିଝିଯିବ। ତ ମୁଁ ଏଥିରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେଲି। ତ ଏଇଟା ତ 5 ମିନିଟ୍ସ, 5 ମିନିଟ୍ ଲାଗିଯିବ ଟିକେ ସିଝିବା ପାଇଁ। ତ ଏଇଟାକୁ ଆମେ ଏବେ ଲିଡ୍ କଭର୍ କରି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ କିଛି ସମୟ ୟାକୁ ଲିଡ୍ କଭର୍ କରି ଛାଡ଼ିଦେବା। ଏହାର ପ୍ରୋସେସିଂ ହଉ ହଉ ଆମେ ଦେଖିନେବା ଆମର ପନିର ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ସେଟାକୁ ଟିକେ ଯାଇକି ଚେକ୍ କରିନେବା। ଆମେ ଟିକେ ଚେକ୍ କରିନେବା ଯେ କେତେ ପରିମାଣରେ ସେଟା ଆମର ପ୍ରୋସେସିଂ ଗଲାଣି। ତ ଏବେ ଟିକେ ଟିକେ ଫ୍ରାଏ ହେଲାଣି। ତ ଏଥିରେ ଆମେ କ'ଣ କରିବା, 7ଟି କି 8ଟି ମୁଁ ଯେଉଁ କାଜୁ ରଖିଥିଲି, 7ଟି କି 8ଟି ଯେଉଁ କାଜୁ ରଖିଥିଲି, ସେ କାଜୁକୁ ମୁଁ ମଧ୍ୟ ଏଥିରେ ଆଡ଼୍ କରିଦେଲି। କାଜୁ ମଧ୍ୟ ଏଥିରେ ଟିକେ ଫ୍ରାଏ ହେବ। ତ ଆମକୁ ଆଉ କିଛି ସମୟ ଲାଗିବ, ଆଉ 2 ଟୁ 3 ମିନିଟ୍ସ ଲାଗିବ, 2ରୁ 3 ମିନିଟ୍ ଲାଗିବ। ଏଇଟା ଆଉ ଟିକେ ଫ୍ରାଏ ହେବ। ଦେଖନ୍ତୁ, ଟମାଟୋ ବି ମଧ୍ୟ କିଛି କିଛି ସିଝି ସିଝି ଆସିଲାଣି, ପିଆଜ ବି ଟିକେ ସଫ୍ଟ ହେଇଗଲାଣି। ତ ଆମେ ଆଉ 2-3 ମିନିଟ୍ ପୁଣି ଆଉଥରେ ଏଟାକୁ ଲିଡ୍ ଟିକେ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମସଲାଟି ରେଡ଼ି ହେଇଯାଇଛି ବା ସିଝିଗଲାଣି ସବୁ। ତ ଏବେ ଆମେ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ମୁଁ ଏବେ ଗ୍ୟାସ୍ଟି ଅଫ୍ କରିଦେଉଛି।
ଦେଖନ୍ତୁ, ମୁଁ ଏ ପ୍ଲେଟ୍ରେ କାଢ଼ି ନେଇଛି ମସଲା ଗୁଡ଼ିକୁ। ତ ଏବେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ଏବେ ଯିବା ଆମେ ଆମର ମ୍ୟାରିନେଟେଡ଼୍ ପନିରକୁ ଆମେ ଏବେ ଫ୍ରାଏ କରିବା। ଦେଖନ୍ତୁ, ଆମେ ଏଇଟାକୁ ରଖିଥିଲେ ଯେଉଁ କିଛି ସମୟ ମ୍ୟାରିନେସନ୍ ପାଇଁ, ତ ଏଇଟାକୁ ଆମେ କାଢ଼ି ନେଇଛେ। ଏବେ ଆମେ ତାକୁ ସାଲୋ ଫ୍ରାଏ କରିବା। ତ ୟା ପାଇଁ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ନେବା। ଦେଖନ୍ତୁ, ମୁଁ ଫ୍ରାଇଂ ପ୍ୟାନ୍ଟି ନେଇଯାଇଛି। ତ ଫ୍ରାଇଂ ପ୍ୟାନ୍ଟି ଗରମ ହଉ, ଗରମ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଫ୍ରାଇଂ ପ୍ୟାନ୍ଟି ଗରମ ହେଇଯାଇଛି। ତ ଆମେ ଏଥିରେ କିଛି ତେଲ ନେଇ ନେବା। ତ ମୁଁ ଏଥିରେ କିଛି ତେଲ ନେଇଯାଇଛି। ତ ତେଲ ମଧ୍ୟ ଗରମ ହେଲାଣି ହେଇଛି। ଏଥିରେ ଆମେ ଗୋଟେ ଗୋଟେ କରି ପନିର ଟିକା ପିସେସକୁ ଏମିତି ସାଲୋ ଫ୍ରାଏ କରିବା ପାଇଁ କଡ଼େଇରେ ଦେଇଦେବା, ଫ୍ରାଇଂ ପ୍ୟାନ୍ରେ ଦେଇଦେବା। ଦେଖନ୍ତୁ, ମୁଁ ସବୁତକ ପନିରକୁ ଫ୍ରାଏ ହେବା ପାଇଁ ସବୁତକ ପନିରକୁ କଡ଼େଇ ଫ୍ରାଇଂ ପ୍ୟାନ୍ରେ ଆଡ଼୍ କରିଦେଇଛି। ତ ଆମେ ଏକୁ କିଛି ସମୟ ଛାଡ଼ିଦେବା। ଗୋଟେ ସାଇଡ଼୍ ଆମର ଫ୍ରାଏ ହେଲା ପରେ ନେକ୍ସଟ ସାଇଡ଼୍କୁ ଆମେ ଟର୍ନ କରିବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍ ମୁଁ ଟର୍ନ କରିଦେଉଛି। ଆପଣ ଗୋଟେ ଜିନିଷ ଆଟେନସନ୍ ଦେବେ, ତ ଏଇଟା ପକାଇଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସିମ୍ କରିଦେବେ, କାହିଁକିନା ହଠାତ୍ ପନିରଟା ଯେହେତୁ ସଫ୍ଟ, ତ ଜଲ୍ଦି ଲାଗିଯାଉଛି। ତ ଦେଖନ୍ତୁ, ମୁଁ ସବୁତକ ପନିର ପିସେସକୁ ଆର ସାଇଡ଼୍କୁ ଟର୍ନ କରିଦେଇଛି। ଏଇଟା ଆଉ 2 ମିନିଟ୍ ଲାଗେ ହେବା ପାଇଁ। ତାପରେ ମୁଁ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମେ ଆମର ଗୋଟେ ସାଇଡ଼୍ ହେଇଯାଇଥିଲା ଅଲରେଡ଼ି, ଆଉ ଗୋଟେ ସାଇଡ଼୍ ବି ହେଇଗଲାଣି। ତ ଆମେ ଏଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେବା। ଏଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଟା ଆମର ସାଲୋ ଫ୍ରାଏ ହେଇଗଲା ସବୁତକ ପନିର ଟିକା ପିସେସ୍ ଗୁଡ଼ା। ଚାଲନ୍ତୁ, ଏବେ ମୁଁ କ'ଣ କରିଛି ଦେଖନ୍ତୁ। ମୁଁ ମସଲା ଯେଉଁ ରଖିଥିଲି ଥଣ୍ଡା ହେବା ପାଇଁ, ସେ ମସଲାକୁ ମୁଁ ଫାଇନ୍ ପେଷ୍ଟରେ ତିଆରି କରିଦେଇଛି। ତ ଏବେ ଚାଲନ୍ତୁ ଆମେ ଯିବା ମସଲା କଷିବାର ପ୍ରୋସେସିଂରେ। ମସଲା କଷିବା ପାଇଁ ମୁଁ ପ୍ୟାନ୍ଟି ବସାଇ ନେଇଛି, କଡ଼େଇଟି ବସାଇ ନେଇଛି। ତ ଏବେ ଯିବା ଆମେ ମସଲା କଷିବାର ପ୍ରୋସେସିଂ ପାଇଁ। ତ କଡ଼େଇଟି ଗରମ ହେଉଛି, ତ ଟିକେ 2 ସେକେଣ୍ଡ ଆମେ ୱେଟ୍ କରିବା। ଦେଖନ୍ତୁ, କଡ଼େଇଟି ଗରମ ହେଇଯାଇଛି। ତ ଆମେ ଏବେ ନେବା ମସଲା କଷିବା ପାଇଁ। ତ ମସଲା କଷିବା ପାଇଁ ବଟର୍ ତ ଆମେ ନିଶ୍ଚିତ ୟୁଜ୍ କରିବା, କିନ୍ତୁ ମୁଁ ଯେମିତି ଆଗରୁ କହିଥିଲି ଯେ ହେଉଛି ଡାଇରେକ୍ଟ ବଟର୍ ପକାଇଲେ ବଟର୍ଟି ଲାଗିଯାଏ। ତ ଆମେ 1 ଟେବଲ୍ ସ୍ପୁନ୍ ପାଖାପାଖି ଏଥିରେ ରିଫାଇନ୍ ଅଏଲ୍ ନେଇଯିବା। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ବଟର୍। ଦେଖନ୍ତୁ, ଏଥିରେ କିଛି ବଟର୍ ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ଏଥିରେ କିଛି ବଟର୍ ଆଡ଼୍ କରିନେଲି। ତ ଯେହେତୁ ଆମେ ତା ମ୍ୟାରିନେଟ୍ କଲାବେଳେ ପ୍ଲସ୍ ଆମେ ଯେତେବେଳେ ମସଲାଟାକୁ ଫ୍ରାଏ କରିଥିଲେ, ତ ସେଥିରେ ଆମେ ତେଲ ବି ଦେଇଥିଲେ, ପ୍ଲସ୍ ସେଥିରେ ରେଡ଼୍ ମିର୍ଚ ପାଉଡ଼ର ଦେଇଥିଲେ। ତ ଠିକ୍ ଅଛି, ଆଉ ଆମେ କିଛି ନେବାନି। ଏବେ ଆମେ କେବଳ ନେବା ଟିକେ ଜିରା। ତ ମୁଁ ଏଥିରେ କିଛି ଗୋଟେ ପିଞ୍ଚ ଜିରା ଆଡ଼୍ କରିଦେଇଛି। ତ ଜିରାଟି ଫୁଟି ଫୁଟି ଆସିଲାଣି। ଆମେ ସେଥିରେ ଏବେ ଆଡ଼୍ କରିନେବା ଆମର ଯେଉଁ ମସଲାଟି ରେଡ଼ି କରିଥିଲେ ଆମେ। ଦେଖନ୍ତୁ, ଏଇ ଯେଉଁ ମସଲାଟି ଆମେ ରେଡ଼ି କରିଥିଲେ, ସେ ମସଲାଟି ଆମେ ଏବେ ଅଏଲରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ସବୁତକ ଏଥିରେ ମସଲା ଆଡ଼୍ କରିନେଲି।
ତ ଯାହା ବି ଏକ୍ସଟ୍ରା ମସଲା ଲାଗିଥିଲା, ତ ତାକୁ ପାଣିରେ ଧୋଇକି ସେଟାକୁ ଆଉ ଥରେ ଏଥିରେ ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ଏବେ ମସଲାଟି ଆମେ କଷିବା। ତ ଏଥିରେ ମୁଁ ଆଡ଼୍ କରିବି କିଛି ହଳଦୀ ପାଉଡ଼ର। ମୁଁ ଏଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଇଛି। ତ ଏବେ ଆମେ ମସଲାଟି ଭଲ ଭାବରେ କଷିବା। ତ ଆପଣ ମସଲାଟିକୁ ଯେତେ କଷିବେ, ଯେତେ ଅଧିକ ସମୟ କଷିବେ, ସେ ଆଇଟମ୍ର ଟେଷ୍ଟଟା ସେତେ ବଢ଼ିଯାଏ। ତ ମସଲାଟାକୁ ଟିକେ ଟାଇମ୍ ନେଇ କଷିଲେ ଭଲ। ତ ଆମେ ଏବେ ମସଲାଟିକୁ କଷିବା ଆଉ କିଛି ସମୟ ତାକୁ ଲିଡ୍ କଭର୍ କରିକି ଛାଡ଼ିଦେବା। ଚାଲନ୍ତୁ ଦେଖିନେବା ଏବେ ମସଲାଟି କେତେ ବାଟ କଷି ହେଇଗଲାଣି। ଦେଖନ୍ତୁ, କିଛି କିଛି ତ କଷି ଆସିଲାଣି, କାହିଁକିନା ସାଇଡ଼୍ରେ ଅଏଲ୍ ସେପାରେଟ୍ ହେବା ଷ୍ଟାର୍ଟ କଲାଣି। ତ ଆମେ ଏଥିରେ ଆଡ଼୍ କରିବା ଏବେ 1/2 ଟି ସ୍ପୁନ୍ ନେଲେ ବି ହେବ, କାହିଁକିନା ଆମେ ସେଥିରେ ଆଡ଼୍ କରିଥିଲେ ମ୍ୟାରିନେସନ୍ ବେଳେ। ତେଣୁ ମୁଁ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା ମୁଁ ୟୁଜ୍ କରେ। ତ ଆପଣ ଯେକୌଣସି ମସଲା ଆପଣ ୟୁଜ୍ କରୁଛନ୍ତି, ଭେଜିଟେବୁଲ୍ ମସଲା ଆପଣ ୟୁଜ୍ କରିପାରିବେ। ତ ମୁଁ କିଚେନ୍ କିଙ୍ଗ ମସଲା 1.5 ଟି ସ୍ପୁନ୍ କିଚେନ୍ କିଙ୍ଗ ମସଲା ଆଡ଼୍ କରିଦେଲି। ତ ତାକୁ ଆଉ କିଛି ସମୟ ଆମେ କଷି ନେବା। ଦେଖନ୍ତୁ, ଏଥିରେ ତେଲ ସେପାରେଟ୍ ହେବା ଷ୍ଟାର୍ଟ କଲାଣି। ତ ଆଉ 2ରୁ 3 ମିନିଟ୍ ଲାଗିବ ମସଲାଟି କଷି ହେବା ପାଇଁ ଭଲ ଭାବରେ। ଏବେ ଲିଡ଼୍ଟି ଖୋଲିଦେବା, ଦେଖିବା। ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେଲାଣି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ମସଲାର, ଆଉ ଏଥିରୁ ଅଏଲ୍ ମଧ୍ୟ ସେପାରେଟ୍ ହେଲାଣି। ତ ଆମେ କ'ଣ କରିବା, ଏଥିରେ ହାଫ୍ କପ୍ ପାଖାପାଖି ଆମେ ଏଥିରେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ହାଫ୍ କପ୍ ପାଖାପାଖି ଏଥିରେ ପାଣି ଆଡ଼୍ କରିନେଇଛି, କାହିଁକି ନା ଏଥିରେ ପନିର ଟିକା ପିସେସ୍ ଗୁଡ଼ା ପଡ଼ିଲା ପରେ ସେ ଆହୁରି ଡ୍ରାଏ ହେଇଯିବ। ତ ଆପଣ ଆପଣଙ୍କ ନିଜ ଅନୁସାରେ ଆପଣ ଏଥିରେ ପାଣି କମ୍ ବେଶୀ କରିପାରିବେ। ତ ଯେହେତୁ ମୁଁ ଏଥିରେ ପାଣି ଆଡ଼୍ କଲି, ଏଥିରେ ଆଉ ମୁଁ 1 ଟି ସ୍ପୁନ୍ ସଲ୍ଟ ଆଡ଼୍ କରିବି। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ସଲ୍ଟ ଆଡ଼୍ କରୁଛି। ଆଉ କସ୍ତୁରୀ ମେଥି, ଦେଖନ୍ତୁ, ମୁଁ କସ୍ତୁରୀ ମେଥି କିଛି ନେଇଥିଲି। ତାକୁ ଆପଣ କ'ଣ କରିବେ, ହାତରେ ଏମିତି କ୍ରସ୍ କରିକି ଏଥିରେ ଆପଣ କସ୍ତୁରୀ ମେଥି ଟିକେ ପକାଇ ନେବେ, ଯାହାର କି ସ୍ମେଲ୍ ବଢ଼େଇ ଦେବ, ୟାର ସ୍ମେଲ୍ ଆଣ୍ଡ ଟେଷ୍ଟ ବି ବଢ଼େଇ ଦେବ। ତ ଫାଇନାଲି ଆମେ ଏଥିରେ ପନିର ଟିକା ପିସେସ୍ ଗୁଡ଼ିକୁ ଆଡ଼୍ କରିବା। ତ ଦେଖନ୍ତୁ, ମସଲାଟି ଆମର ଫୁଟି ଫୁଟି ଆସିଲାଣି। ତ ଏଥିରେ ଆମେ ପନିର ଟିକା ପିସେସ୍ ଗୁଡ଼ିକୁ ଆଡ଼୍ କରିନେବା। ଦେଖନ୍ତୁ, ପନିର ଟିକା ପିସେସ୍ ଗୁଡ଼ିକୁ ଏଥିରେ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ପନିର ଟିକା ପିସେସ୍ ଗୁଡ଼ିକ ଆଡ଼୍ କରିନେଇଛି। ତ ଏଇଟା ମସଲା ସହିତ ଆଉ ଟିକେ କଷି ହେବ। ତ ଆକୁ ଆମେ ଆଉ କ'ଣ କରିବା, କିଛି ସମୟ ଲିଡ଼୍ଟାକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ଆମେ ଆଉ ଦୁଇ ଆକୁ ଆମେ କଷିବା ପାଇଁ ଆଉ 2ରୁ 3 ମିନିଟ୍ ଆମେ ଲିଡ଼୍ କଭର୍ କରି ଛାଡ଼ିଦେବା।
ଦେଖନ୍ତୁ, ଆମର ମସଲାଟି ଏବେ କଷି ହେଇଯାଇଛି ଆଉ ପନିର ଭିତରେ ଆଡ଼୍ ହେଇଯାଇଛି। ତ ଏବେ ମସଲାଟି ଭଲରେ ଫୁଟୁଛି। ତ ଏଥିରେ ଆମେ କ'ଣ କରିବା, ଏଇ ସମୟରେ 1 ସ୍ପୁନ୍ ଚିନି ଆଡ଼୍ କରିନେବେ। ତାର ଟିକେ ସୁଇଟ୍ ସ୍ମେଲ୍ ଆସିବ, ସୁଇଟ୍ ଟେଷ୍ଟ ଆସିବ, ତ ତାର ଟେଷ୍ଟ ବଢ଼େଇଦେବ, ଟେଷ୍ଟଟା ଭଲ ଲାଗିବ। ତ ଆପଣ ଚାହିଁଲେ ଏଟାକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ସେଥିରେ ଆଡ଼୍ କରିନେଇଛି। ତ ଏବେ ଆମର ରେସିପିଟି ପୂର୍ଣ୍ଣ ଭାବରେ ତିଆରି ହେଇଯାଇଛି। ଆମେ ଏଥିରେ ଶେଷରେ ଗାର୍ନିସିଂ ପାଇଁ ରେଡ଼ି କରିବା। ଏଥିରେ ମୁଁ କିଛି ବଟର୍ ପକାଇଦେଲି ଆଉ ଶେଷରେ ମୁଁ ଏଥିରେ କିଛି କ୍ରିମ୍ ଆଡ଼୍ କରିବି। ଆପଣ ଚାହିଁଲେ ଅମୁଲ ଫ୍ରେଶ୍ କ୍ରିମ୍ ଆଡ଼୍ କରିପାରିବେ, ନହେଲେ ଘରେ ତିଆରି କରିକି ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ଅମୁଲ ଫ୍ରେଶ୍ କ୍ରିମ୍ ଏଥିରେ କିଛି ପକାଇ ନେଇଛି। ତ ମୁଁ ଏଥିରେ ଅମୁଲ ଫ୍ରେଶ୍ କ୍ରିମ୍ କିଛି ଆଡ଼୍ କରିନେଇଛି। ଆଡ଼୍ କରି ଏଥିରେ ଗୋଳେଇ ନେବା। ତ ଦେଖନ୍ତୁ, ଆମର ପନିର ଟିକା ବଟର ମସଲାଟି ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆମେ ଶେଷରେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିନେଲି ଏବଂ ଏବେ ଗ୍ୟାସ୍ଟି ମୁଁ କରିନେବି। ତାପରେ ସର୍ଭିଂ ବାଉଲକୁ ଏବେ ଗରମ ଗରମ ସର୍ଭିଂ ପାଇଁ କାଢ଼ି ନେବି। ତ ଦେଖନ୍ତୁ, ମୁଁ ସର୍ଭିଂ ବାଉଲକୁ କାଢ଼ି ନେଇଛି ପନିର ଟିକା ବଟର ମସଲା। ଆଉ ଦେଖନ୍ତୁ, ମୁଁ ଧନିଆ ପତ୍ର, କିଛି ଧନିଆ ପତ୍ର ଏବଂ ଅମୁଲ କ୍ରିମ୍ରେ ଟିକେ ମ୍ୟାରିନେଟ୍, ମୁଁ କିଛି ଧନିଆ ପତ୍ର ଏବଂ ଅମୁଲ କ୍ରିମ୍ରେ ଗାର୍ନିସିଂ କରିନେଇଛି। ତ ଦେଖନ୍ତୁ, କେମିତି ଲାଗିଲା ଆପଣଙ୍କୁ ଏ ରେସିପି ନିଶ୍ଚିତ ଜଣାଇବେ। ଆପଣଙ୍କ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ କିଛି ସ୍ପେଶାଲ୍ ଓକେଜନ୍ରେ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏହାର ରେସିପିଟି କେମିତି ଲାଗିଲା। ତ ମୁଁ ଆପଣ କୌଣସି ବି ଓକେଜନ୍ରେ ବା କୌଣସି ପର୍ବରେ ନିହାତି ଏକୁ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା ନିଶ୍ଚିତ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୁଁ ନେକ୍ସଟ ଆଉ ଥରେ ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।